ମୁଁ ରାୟଗଡ଼ା ବାସିନ୍ଦା। ଆଜି 4ଟା ଅଧେ ସମୟରେ ଆମେ ଖେଳ ଖେଳୁଥିଲୁ ଏଠି କ୍ରିକେଟ, ଏଇ ଉମେଶ କଲେଜ ବ୍ୟାକ୍ ସାଇଡ଼୍ ସେ ଗ୍ରାଉଣ୍ଡରେ। ସେ ସମୟରେ କ'ଣ ହେଇଛି, ଆମେ ହଠାତ୍ ଆମର ଏଇଠି ମାରିଥାଉଛୁ ବଲ୍, ତ ଏପଟେ ଆସିଲା ବେଳକୁ 5ଟା ଅଧରେ ଆମେ ଯେତେବେଳେ ଖେଳ କମ୍ପ୍ଲିଟ୍ ହେଇଛି, ତା ଲାଷ୍ଟ ବଲ୍ ମାରିଲା ସମୟରେ ଏଇଠି ଆସି ଆମ ଟିମମେଟ୍ ପିଲାମାନେ ଦେଖିଲେ ଯେ ଏଇଠି ଗୋଟେ କିଏ ଗୋଟେ ଛୁଆ ଗୋଟେ ପଲିଥିନ୍ ଜରି ମାଧ୍ୟମରେ ପକାଇ ଦେଇଛନ୍ତି। ତ ସେଇଟା ଆମେ ଦେଖିକି ସାଧାରଣତଃ ଆମର ଯେତେ ଆମ ସାହିର ଯେତେ ଅଞ୍ଚଳ ଲୋକମାନେ ଅଛନ୍ତି, ସବୁ ଏକଜୁଟ କରି ଆମେ ଆ ଉପରେ ଆମେ ପୋଲିସ ବି ଇନଫର୍ମ କରିଛୁ। ସାଧାରଣତଃ କେଉଁ ଲୋକ ଆଣି ପକେଇଲେ ଆମେ ସେଇଟା ଜାଣିପାରିଲୁ, କାରଣ ଆମେ ପରେ ଜାଣିବାକୁ ପାଇଲୁ ଯେ କିଏ ଏଇଠି ପକେଇକି ଯାଇଛି। କାରଣ ସେ ସମୟ ମଧ୍ୟ ଆମେ ଖେଳ ଉପରେ ବିଜି ଥିଲୁ। ଆଉ ଯେତେବେଳେ ଆମ ବଲ୍ ଏପଟେ ଆସିଲା, ତ ଆମେ ସେ ବଲ୍ ନେବା ଆସିବା ସମୟରେ ଦେଖିବାକୁ ପାଇଲୁ ଯେ ଏଇଠି ଗୋଟେ ପିଲା କି ପଡ଼ିଛି। ତାପରେ ଆମେ ପୋଲିସରେ ଇନଫର୍ମ କରିଥିଲୁ। ସେତିକି ଆମର ଏ ସହରବାସୀ ଆମେ ବି ଭାବୁଛୁ ଯେ କିଏ ଗୋଟେ ପିଲା ପକେଇଛି, ତା ପାଇଁ ଗୋଟେ ସ୍ୱତନ୍ତ୍ର ଇନଭେଷ୍ଟିଗେସନ୍ ହଉ, ଆଉ କିଏ ପକେଇଛି, ତା କିଏ ଦୋଷୀ ଅଛନ୍ତି, ତାକୁ ଗୋଟେ ତା ଦଣ୍ଡ ବିଧାନ କରୁ। ସେତିକି କଲେ ଆମେ ବି ମଧ୍ୟ ଖୁସି ହେବୁ। ଆମ ଅଞ୍ଚଳବାସୀ ଯଦି ସେମାନେ ଯଦି ପିଲାକୁ ପୋଷିବାର କରୁଛି କ୍ଷମତା ନାହିଁ, ତାହେଲେ ଆମକୁ ହେଲେ ଦେଇଥାନ୍ତେ, ଆମେ ପୋଷିଥାନ୍ତୁ। କାହିଁକି ଏପରି ଗୋଟେ ଦୁଃସାହସ କାମ କରୁଛନ୍ତି? ଏଇଟା ଜାଣିକି ଆମ ଅଞ୍ଚଳବାସୀ ବହୁତ ଦୁଃଖିତ ଅନୁଭବ କରୁଛୁ।
ବଢ଼ିଆ।
ବଢ଼ିଆ।